ରାଜ୍ୟରେ କମିବାରେ ଲାଗିଛି କରୋନା ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟା ଭିତରେ 668 ନୂଆ ମାମଲା ସାମ୍ନାକୁ ଆସିଛି। ସେଥିମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 385 ଓ ସ୍ଥାନୀୟ ସଂକ୍ରମଣ 283 ଅଛି। ଆଜିର ଆକ୍ରାନ୍ତଙ୍କ ଭିତରେ ନୂଆପଡ଼ାରୁ ସର୍ବାଧିକ 68 ଜଣ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ସଂଖ୍ୟା କମୁଥିଲେ ମଧ୍ୟ ମୃତ୍ୟୁ ସଂଖ୍ୟା ଥମିବାର ନାଁ ନେଉନି। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 17 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ ମୃତ୍ୟୁ 1657ରେ ପହଞ୍ଚିଛି। ରାଜ୍ୟରେ କମିବାରେ ଲାଗିଛି କରୋନା ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟା ଭିତରେ 668 ନୂଆ ମାମଲା ସାମ୍ନାକୁ ଆସିଛି। ସେଥିମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 385 ଓ ସ୍ଥାନୀୟ ସଂକ୍ରମଣ 283 ଅଛି। ଆଜିର ଆକ୍ରାନ୍ତଙ୍କ ଭିତରେ ନୂଆପଡ଼ାରୁ ସର୍ବାଧିକ 68 ଜଣ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ସଂଖ୍ୟା କମୁଥିଲେ ମଧ୍ୟ ମୃତ୍ୟୁ ସଂଖ୍ୟା ଥମିବାର ନାଁ ନେଉନି। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 17 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ ମୃତ୍ୟୁ 1657ରେ ପହଞ୍ଚିଛି।